ରାଧେଶ୍ୟାମ, ମୁଁ ହେଲି ଆପଣଙ୍କ ପ୍ରିୟର ଅଦିତି ଦାସ। ଆ ପୂର୍ବରୁ ଆପଣ ମୋତେ ଅନେକ କ୍ୟାରେକ୍ଟରରେ ଦେଖିଥିବେ, ଅଦିତି, ଏଲି, ସୋନା, କିନ୍ତୁ ଏଇଥରକ ଆପଣ ମୋତେ ଦେଖିବାକୁ ଯିବେ ଛାୟା କ୍ୟାରେକ୍ଟରରେ। ଏଇ ନୂଆ ଗୋଟେ ଚରିତ୍ର ଯେଉଁଟା ମୁଁ ପୋର୍ଟ୍ରେ କରିବାକୁ ଚାହୁଁଛି, ବହୁତ ହି ହଟକେ ଚରିତ୍ର। ମୋ ଲୁକ୍ରୁ ତ ଜାଣି ହିଁ ପାରୁଥିବେ ମୁଁ କେତେ ରାଉଡ଼ି, କେତେ ଗୁଣ୍ଡି, ସେଇଟା ଆପଣ ସିରିଏଲ୍ ଦେଖିଲେ ହିଁ ଜାଣିବେ। ଆସୁଛି ଗୋଟେ ନୂଆ ସିରିଏଲ୍ ନେଇକି, କିଛି ସତ କିଛି ମିଛ। ଏଇ 2 ତାରିଖ ମାର୍ଚ୍ଚ, ଏଇ ମାର୍ଚ୍ଚ 2 ତାରିଖରୁ ରାତି 8ଟା ବେଳେ ଦେଖିବାକୁ ଜମା ବି ଭୁଲିବେନି ଜି ସାର୍ଥକରେ। ଆଉ ନୂଆ ସିରିଏଲ୍ ଅଛି, ନୂଆ ପରିବାର ସହିତ ଜଡ଼ିତ ହେଉଛି। ବହୁତ ଜଣଙ୍କ ସହିତ ମୁଁ ଅଲରେଡ଼ି କାମ କରିସାରିଛି। ମୋର ଯେତିକି କାଷ୍ଟ ଆଣ୍ଡ କ୍ରୁ ଅଛନ୍ତି, ତାଙ୍କ ସହିତ ଅଲରେଡ଼ି ମୁଁ କାମ କରିସାରିଛି, କାହିଁକି ମୁଁ ଜିରୋ ହିଁ ମୋ କ୍ୟାରିୟର ଆରମ୍ଭ କରିଥିଲି। କିନ୍ତୁ ବହୁତ ଜଣଙ୍କ ସହିତ ନୂଆ ନୂଆ ଯୋଡ଼ି ହେଇଛି। ମୋର ଯେଉଁ କୋ ଆକ୍ଟ୍ରେସ୍ ଅଛନ୍ତି, ସେମାନେ ମାନେ ଯେଉଁ ଦୁଇ ଜଣ ଅଛନ୍ତି, ମୋର ଭଉଣୀ ଯେଉଁ ଅଛି ଛବି ଆଉ ଯେଉଁ ଆମର ହିରୋ ଅଛି ଆର୍ୟା, they are completely new, but ତାଙ୍କ ସହିତ କାମ କରିବାକୁ ମଜା ଆସୁଛି। ଆଉ ବହୁତ ହି ସିନିୟର ଆର୍ଟିଷ୍ଟ ଅଛନ୍ତି ଆମର, ଯାହା ସହିତ ମୁଁ ପ୍ରଥମ ଥର କାମ କରୁଛି, ଆଉ ତାଙ୍କଠୁ ବହୁତ କିଛି ମୋତେ ଶିଖିବାକୁ ବି ମିଳୁଛି। ଆଉ ବାକି ଯେଉଁ ଅଛନ୍ତି, ଆମର ଗୋଟେ ପରିବାର ବନିଯାଇଛି। ଆମେ ଯେତିକି ଦିନ ସୁଟ୍ କରୁଛୁ, ସେତିକି ଦିନ ଆମର ଦ୍ୱିତୀୟ ପରିବାର ବନିଯାଇଛି। ଆଉ ଏଇଟା ହିଁ ଏଇ ପରିବାର ଆପଣଙ୍କ ଟିଭି ପର୍ଦ୍ଦାକୁ ଏବେ ଆସୁଛି। ତ ଆମ ପରିବାରର ନୋକ୍ ଝୋକ୍, ଖଟା ମିଠା ଜିନିଷ, ସତ ମିଛ ଜିନିଷ ଦେଖିବାକୁ ଜମା ବି ଭୁଲିବେନି।